ଜିତିଲେ ସମସ୍ତେ କୁହନ୍ତି ଏଟା ଠିକ୍, ହାରିଗଲେ ବିଭିନ୍ନ କାରଣ ସବୁ ଦର୍ଶାଯାଏ। ଏସବୁ ଏମିତି ଚାଲେ।
ଏତେ ସିନିୟର ଲିଡର, ଆପଣ ଯଦି ରୋଗର କାରଣ ନ ଜାଣିବେ, ସିମ୍ପଟମ୍ସ ନ ଜାଣିବେ, ତାହେଲେ ରୋଗର ନିରାକରଣ କେମିତି କରିବେ, ଟ୍ରିଟମେଣ୍ଟ କେମିତି କରିବେ? ଆପଣ କହୁଛନ୍ତି କି ହାରିଗଲୁ ବୋଲି ଅନେକ ଗୁଡ଼ିଏ କଥା କୁହାଯାଉଛି, ଜିତିଥିଲେ ବୋଧେ କଥା କିଛି ଅଲଗା ଥାନ୍ତା। ଯଦି ଦଳର ପରାଜୟର ସମୀକ୍ଷା ଆପଣ କରିବେନି, ଦୋଷ ତ୍ରୁଟି ସାମ୍ନାକୁ ଆଣିବେନି, ତାହେଲେ ଦଳ ଆଗକୁ କେମିତି ବଢିବ?
ଇଣ୍ଟରନାଲି ଦଳର ଯୋଉଠି ଯୋଉଠି ଅଛି, ଯେମିତି ଆମର ରୁଟିନ୍ ଯେଉଁ ଆନାଲିସିସ୍ ହୁଏ ଏବଂ ୟା ପରେ ବି ଯଦି ଯେଉଁ ଆମେ ଯେଉଁଟା କହୁଛନ୍ତି ଯେଉଁ ସେଟବ୍ୟାକ୍ ହେଲା ଏବଂ ତାପରେ ତାର ଆନାଲିସିସ୍ ହେଇଛି ଏବଂ ଆନାଲିସିସ୍ ଚାଲିଛି ଏବଂ କରାଯାଉଛି।
ଅନେକ ବରିଷ୍ଠ ନେତା, ଅନେକ କନିଷ୍ଠ ନେତା ବିଭିନ୍ନ ସ୍ଥାନରେ ମେଳି କରୁଛନ୍ତି।
କେହି ମେଳି ବସିକିରି ଚା କି ସିଙ୍ଗଡ଼ା ଖାଇଲେ, ସାମୋସା, ସେଟା ମେଳି ନୁହେଁ।
ଏତେ ଅସନ୍ତୋଷ କାହିଁକି?
ଆପଣ ଇଆଡ଼େ କହୁଛନ୍ତି ଯେ ବିଜୁ ଜନତା ଦଳର ଗଣତନ୍ତ୍ର ନାହିଁ, ଇଆଡ଼େ କହୁଛନ୍ତି କୋଉଠି କିଏ ଖାଇଲେ ପିଇଲେ ବସିଲେ, କୋଉଠି କିଏ ବସିଲେ, ମୁଢ଼ି ବାଦାମ ଖାଇଲେ କି ଏଠି ଖାଇଲେ କି କାହାକୁ କିଏ ଡିନର ପାଇଁ ଡାକିଲା, ଏଇଟା ମେଳି?
ଏ ମେଳି ଅସନ୍ତୋଷର ମେଳି ନୁହେଁ?
ନାଇଁ, ମିଡ଼ିଆ ପରସେପସନରେ ତାକୁ ଦରକାର କେତେ ଜାଗାରେ ଦେଖେଇବା ପାଇଁ ଗୁଡ଼ାଏ ହଟଚମଟ ନ୍ୟୁଜ୍ ସେଟାରେ ଯାଇପାରେ।
ଦେବବାବୁ, ପଲିଟିକ୍ସ ନାରେଟିଭ ପରସେପସନରେ ହୁଏ।
ମିଡ଼ିଆର ହୁଏ, କିନ୍ତୁ ପରସେପସନ ଯୋଉଟାରେ ଖାଇବା ପିଇବା ବସିବାରେ, ଏଥିରେ କ'ଣ ପରସେପସନରେ ମୁଁ କ'ଣ ଚେଞ୍ଜ ମୁଁ ଜାଣିନି।